କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଠାରୁ ଭବାନୀପାଟଣା ଜିଲ୍ଲା ସଦର ମହକୁମାକୁ ଗଡ଼ିଲା ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍। ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚ ମୁଦୁଲି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀ ଲକ୍ଷ୍ମୀ ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦିନ ଥିଲା କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଏକ ଅବହେଳିତ ଓ ପଛୁଆ ଅଞ୍ଚଳ ଭାବେ ପରିଚିତ ଥିଲା। କିନ୍ତୁ ସମୟାନୁକ୍ରମେ ବିକାଶର ଆଲୁଅରେ ବଦଳିଛି ଏହି ଅଞ୍ଚଳ। ଗମନାଗମନରେ ଲୋକେ ଯାତାୟାତ ପାଇଁ ଗାଡ଼ି ମଟରର ଚଳାଚଳ ଉପଲବ୍ଧ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଗାଁ ତଥା ପଞ୍ଚାୟତରୁ ସଦର ମହକୁମାକୁ ଆସିବା ପାଇଁ ସୁଲଭ ବ୍ୟବସ୍ଥା ନଥିଲା। ଥୁଆମୂଳ ରାମପୁର ଭଳି ବଣ ପାହାଡ଼ ଘେରା ଅଞ୍ଚଳର ବିଭିନ୍ନ ଗାଁ ତଥା ପଞ୍ଚାୟତ ମୁଖ୍ୟାଳୟଠାରୁ କିପରି ବସ୍ ଚଳାଚଳ କରିବ ତାହା ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ ଥିଲା। ହେଲେ ଗତ ନଭେମ୍ବର ମାସରୁ ରାଜ୍ୟ ସରକାର ପଞ୍ଚାୟତଠାରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ଅଞ୍ଚଳବାସୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଯେଉଁଠି ସୁଲଭ ମୂଲ୍ୟରେ ଏହି ସେବାର ସୁଯୋଗ ପାଇପାରିଛନ୍ତି ଏହି ଅଞ୍ଚଳବାସୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଜିଲ୍ଲା ସଦର ମହକୁମା ଏବଂ ଥୁଆମୂଳ ରାମପୁରକୁ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ଆଉ ଏକ ସ୍ୱପ୍ନ ପୂରଣ କରିଛନ୍ତି। ଯେଉଁଠି ଗରିବ ସାଣ ଲୋକ ମଧ୍ୟ ଆନନ୍ଦ ଏବଂ ଆରାମଦାୟକ ବସ୍ ସେବା ପାଇପାରିଛନ୍ତି। ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ 10 ଟଙ୍କା ବସ୍ ଭଡ଼ା ଧାର୍ଯ୍ୟ କରାଯାଇଛି। ସେହିପରି ଅନ୍ୟମାନଙ୍କ ପାଇଁ କିଲୋମିଟରକୁ 1 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ବସ୍ ସେବା ଯୋଗାଇଥିବା ଯୋଗୁଁ ଅଞ୍ଚଳବାସୀ ଖୁସି ଜାହିର କରିଥିବା ବେଳେ ଯାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦମୟନ୍ତୀ ମାଝୀ।
କେନ୍ ଗାଁ?
ତାରାଗାଁ।
କାଇଁ ଯିବ ଏଇଟା ଏବେ?
କାଣିଗୁମା।
ଆଚ୍ଛା, ଏଇ ବସ୍ କେନ୍ତା ଲାଗୁଛେ?
ନାଇଁ, ଭଲ ଲାଗୁଛେ ନା।
ହଁ।
ଖରା ମାସ ହେଲା ଯେ ଥଣ୍ଡା ବି ଲାଗୁଛେ, ଭଲ ସୁବିଧା ଆସୁଛେ।
ଆଚ୍ଛା।
ହଏ।
କେତେ ଟଙ୍କା ଲେଖା ତମେ ଦଉଛନ୍ ଏବେ?
10 ଟଙ୍କା ଲେଖା ନଉଛେ।
ସୁବିଧା ହେଲା?
ସୁବିଧା ହେଲା।